ଆଲୋଚନା ପୂର୍ବରୁ ବଢ଼ିଲା ଉତ୍ତେଜନା। ଆମେରିକା ଓ ଇରାନ ମଧ୍ୟରେ ଜୋର ହେଲା ବାକ୍ଯୁଦ୍ଧ। ଏକାଠି ହେବା ପୂର୍ବରୁ ପରସ୍ପରକୁ ଖୋଲା ଧମକ। ଚୁକ୍ତି ନହେଲେ ବୋମା ବିସ୍ଫୋରଣ ନେଇ ଟ୍ରମ୍ପଙ୍କ ଚରମବାଣୀ। ତେବେ ଟ୍ରମ୍ପଙ୍କ ଧମକ ପରେ ଇରାନ ପାଲଟା ଜବାବ ଦେଇଛି ଆଉ କହିଛି ଯେ ନୂଆ କାର୍ଡ ପ୍ରସ୍ତୁତ ଅଛି, ତେଣୁ ବର୍ତ୍ତମାନ ଆମେରିକା ରେଡି ରହୁ ବୋଲି ତେହରାନ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଇଏ ଆଲୋଚନା ପୂର୍ବରୁ ଆମେରିକା ଆଉ ଇରାନ ମଧ୍ୟରେ ହେଉଛି ବାକ୍ ଯୁଦ୍ଧ। ଆମେରିକା ଆଉ ଇରାନ ମଧ୍ୟରେ ଇଏ ବାକ୍ ଯୁଦ୍ଧ ଜୋର ଧରିଛି ଆଉ ଏକାଠି ହେବା ପୂର୍ବରୁ ପରସ୍ପର ପରସ୍ପରକୁ ଖୋଲା ଧମକ ଦେଉଛନ୍ତି ଆଉ ଚୁକ୍ତି ନହେଲେ ବୋମା ବିସ୍ଫୋରଣ ନେଇ ଟ୍ରମ୍ପ ଚରମବାଣୀ ଶୁଣାଇଛନ୍ତି। ତେବେ ଟ୍ରମ୍ପଙ୍କ ଧମକ ପରେ ଇରାନ ପାଲଟା ଜବାବ ବି ଦେଇଛି। ନୂଆ କାର୍ଡ ଥିବା କହି ପ୍ରସ୍ତୁତ ରହିବାକୁ ତେହରାନ ଚେତାଇ ଦେଇଛି। ତେବେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଇଏ ଉତ୍ତେଜନା ବଢ଼ିଛି, କାହିଁକିନା ଡେଡଲାଇନ୍ ସରି ସରି ଆସୁଛି ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନକ ହାତରେ ସମୟ ରହିଛି, କାହିଁକିନା ବୁଧବାର ଦିନ ଯାହା ଆମେରିକୀୟ ସମୟ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଦେଇଥିବା 14 ଦିନିଆ ଡେଡଲାଇନ୍ ଶେଷ ହେଉଛି। ଆଉ ଏ ଡେଡଲାଇନ୍ ଶେଷ ହେବାକୁ ଆଉ ଗୋଟିଏ ଦିନ ହାତରେ ଥିଲା ବେଳକୁ, ଅର୍ଥାତ୍ ଆଜି ଦିନ ହାତରେ ଥିଲା ବେଳକୁ, ତା ପୂର୍ବରୁ କିନ୍ତୁ ବାକ୍ ଯୁଦ୍ଧ ଦେଖିବାକୁ ମିଳୁଛି। ଉଭୟ ଦେଶ ଉଭୟ ଦେଶଙ୍କୁ ଧମକ ଦେଉଛନ୍ତି। ଆମେରିକା କହୁଛି ଯେ ଯଦି ଚୁକ୍ତି ନ ହେବ ବୋମା ବିସ୍ଫୋରଣ ହେବ, ଆଉ ସେପଟେ ଇରାନ କହୁଛି ଆମ ପାଖରେ ନୂଆ କାର୍ଡ ଅଛି, ଅର୍ଥାତ୍ ଆମେ ନୂଆ କାର୍ଡ ଖୋଲିବୁ, ନୂଆ ଫ୍ରଣ୍ଟରେ ଲଢ଼େଇ ହେବ। ତେଣୁ ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଇଏ ବାକ୍ ଯୁଦ୍ଧ ଇଏ ଶାନ୍ତି ଆଲୋଚନା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଆମେ ଦେଖିଥିଲୁ ଇଏ 14 ଦିନିଆ ଯୁଦ୍ଧବିରତି ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁରା ସିଭିଲାଇଜେସନ ଅର୍ଥାତ୍ ସଭ୍ୟତାକୁ ଧ୍ୱଂସ କରିଦେବେ ବୋଲି ଧମକାଇଥିଲେ। ପରବର୍ତ୍ତୀ ସମୟରେ ଇରାନ ମଧ୍ୟ ଶାନ୍ତି ଆଲୋଚନା ପାଇଁ ରାଜି ହୋଇଥିଲା। 14 ଦିନିଆ ଡେଡଲାଇନ୍ ଘୋଷଣା ହୋଇଥିଲା, ଅର୍ଥାତ୍ ଅସ୍ତ୍ରବିରତି ହେବ ବୋଲି ଡେଡଲାଇନ୍ ଘୋଷଣା ହୋଇଥିଲା। ଆଉ ତାପରେ ଆମେ ଦେଖିଲୁ କେମିତି ଯେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେଲା, ତା ବି ପାକିସ୍ତାନର ଇସଲାମାବାଦରେ ହେଲା। ଆମେରିକାର ହେଉଛି ପ୍ରତିନିଧି ଟିମ୍ ଆସିଲେ, ଇରାନର ପ୍ରତିନିଧି ଟିମ୍ ଆସିଲେ, କିନ୍ତୁ ଆଲୋଚନାରୁ କୌଣସି ନିର୍ଯାସ ବାହାରି ପାରିଲା ନାହିଁ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଆଉ ଉଭୟ ଟିମ୍ ଖାଲି ହାତରେ ହିଁ ଫେରିଗଲେ। ଏବେ ପୁଣି ଥରେ ସେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଆମେରିକା କସରତ ଲଗାଇଛି, କସରତ ଚଲାଇଛି କେମିତି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ଆଉ ମୁଖ୍ୟତଃ ଇରାନକୁ କେମିତି ଆଲୋଚନା ଟେବୁଲକୁ ଅଣାଯିବ। ଆଉ ସେଥିପାଇଁ ପାକିସ୍ତାନ ବି ଅନେକ ଚେଷ୍ଟା କରିଛି। ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିର ମୁନିର ସିଏ ମଧ୍ୟ ଆମେ ଦେଖିଲୁ କେମିତି ଇରାନ ଗସ୍ତରେ ଯାଇଥିଲେ, ଏପଟେ ସେହବାଜ ସରିଫ ଗଲ୍ଫ ଦେଶଗୁଡ଼ିକ ଗସ୍ତରେ ଯାଇଥିଲେ। କିନ୍ତୁ ତାପରେ ବି ଏତେ ପ୍ରଚେଷ୍ଟା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା କୌଣସି ଏକ ନିର୍ଯାସରେ ପହଞ୍ଚି ପାରିନାହାନ୍ତି କିମ୍ବା ଇରାନ ବର୍ତ୍ତମାନ ସୁଦ୍ଧା ରାଜି ହୋଇନାହିଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଯିବା ପାଇଁ ବା ପାକିସ୍ତାନରେ ଯାଇ ଆମେରିକା ସହିତ ସିଧାସଳଖ ପୁଣି ଥରେ କଥା ହେବା ପାଇଁ। ତାରି ଭିତରେ ଆଉ ତାରି ପୂର୍ବରୁ ଆମେ ଦେଖୁଛୁ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ଯେତେବେଳେ ଆମେରିକା ପକ୍ଷରୁ କୁହାଯାଉଛି ଯେ ଡେଡଲାଇନ୍ ସରିବା ପୂର୍ବରୁ ଆଲୋଚନା ହେବ, ତା ପୂର୍ବରୁ ଆମେ ଦେଖୁଛୁ ବାକ୍ ଯୁଦ୍ଧ ବର୍ତ୍ତମାନ ଜୋର ହେବାରେ ଲାଗିଛି। ଆମେରିକା ଇରାନକୁ ଚେତାବନୀ ଦେଉଛି ତ ଇରାନ ବି ଚୁପ୍ ବସୁନି, ଇରାନ ବି ପାଲଟା ଜବାବ ଦେଉଛି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଉଦିତ ନାରାୟଣ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି। ଉଦିତ, ବର୍ତ୍ତମାନ ଇଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ଆଉ ମାତ୍ର ଗୋଟିଏ ଦିନ ହାତରେ ସମୟ ଥିଲା ବେଳକୁ ଇଏ ବାକ୍ଯୁଦ୍ଧ ଜୋର ହେଲାଣି, କଣ ଲାଗୁଛି ଯେ ଏବେ ଏଇ ଦିନକ ଭିତରେ ଆଉ କିଛି ହେଇପାରିବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ?
ନିହାତି ପ୍ରଜ୍ଞା, କଣ ହେଇପାରିବ କଣ ନ ହେଇପାରିବ ତାହା ତ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ, କାରଣ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଏ ଯୋଉ ଯୁଦ୍ଧ ବିରତି 14 ଦିନ ପାଇଁ ହେଇଥିଲା, 2 ସପ୍ତାହ ପାଇଁ ହେଇଥିଲା, ତାହା ଏବେ ସରିବାକୁ ଆସୁଛି। ଯାହା କୁହାଯାଉଛି କି ବୁଧବାର ଏଇ ଯୁଦ୍ଧ ବିରତିର ଅବଧି ସରିଯିବ। ତେଣୁ ତା ପୂର୍ବରୁ ମଙ୍ଗଳବାର ଯାହା ଚୂଡାନ୍ତ ହେଇଥିଲା କି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଇପାରେ ଇସଲାମାବାଦରେ, ସେଥିପାଇଁ ଆମେରିକା ଡେଲିଗେସନ ମଧ୍ୟ ରେଡି ଥିଲେ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କର ଯୋଉ ସହଯୋଗୀ ମାନେ, ତାଙ୍କର ଯୋଉ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଇସଲାମାବାଦ ଆସିବା ପାଇଁ ପ୍ରସ୍ତୁତ ଥିଲେ। ଏବଂ ସେପଟେ ଆଉ ଗୋଟେ ବଡ ଜିନିଷ ବା ବର୍ତ୍ତମାନ ସମୟରେ ଯୋଉ ବଡ ଅପଡେଟ କଥା କୁହାଯାଉଛି, ଦେଖନ୍ତୁ କି ଏ ପ୍ରଥମରୁ ଇରାନ ଯୋଉ ବାଟ ଦେଇ ଯାଉଥିଲା ଏବେ ଧୀରେ ଧୀରେ ସେଥିରେ ଅମଙ୍ଗ ହେଲା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଆସିବ ନାହିଁ ବୋଲି ଇରାନ ସଫା ସଫା ଶୁଣେଇଦେଲା ଏବଂ ଅଭିଯୋଗ କଲା କି ଯୁଦ୍ଧ ବିରତି ତ ଆମେରିକା ଘୋଷଣା କରିଦେଲା, କିନ୍ତୁ ଯୁଦ୍ଧ ବିରତିର ବା ଯୁଦ୍ଧ ଅସ୍ତ୍ର ବିରତିର ଯୋଉ ସବୁ ଚୁକ୍ତି ତାହା ପାଳନ କରୁନଥିଲା ଆମେରିକା, ବା ଯୁଦ୍ଧ ବିରତି ନିୟମକୁ ଆମେରିକା ପାଳନ କରୁନଥିଲା, ନୌସେନା ମୁତୟନ କରିଥିଲା ହରମୁଜ ପ୍ରଣାଳୀ ନିକଟରେ। ତେଣୁ ତାକୁ ନେଇ ନାଖୁସ ଥିଲା ଇରାନ ଏବଂ ଇରାନ ଏ ଆଲୋଚନାରେ ସାମିଲ ହେବ ନାହିଁ ବୋଲି ସଫା ସଫା ଶୁଣେଇ ଦେଇଥିଲା। ଏବେ କଣ ହେଲା ନା ଆମେରିକା ଯୁଦ୍ଧବିରତି ଥିବା ସତ୍ତ୍ୱେ ଆଲୋଚନାକୁ ଆସିବା କଥା କହୁଛି, ସେପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଯଦି ଯୁଦ୍ଧବିରତି ସରିବା ଭିତରେ କିଛି ଚୁକ୍ତି ନ ହଉଛି ତାହେଲେ ପରବର୍ତ୍ତୀ ସମୟରେ ବମ୍ ଅଧିକ ମାତ୍ରାରେ ବମ୍ ଇରାନ ଉପରେ ପଡିବ। ଏବଂ ଏ ଧମକ ପରେ ବା ଏ ଚେତାବନୀ ପରେ ଇରାନ ଏବେ ପାଲଟା ଜବାବ ମଧ୍ୟ ଦେଲାଣି। ଇରାନର ବାଚସ୍ପତି ଗାଲିବାଫ ମଧ୍ୟ କହିଲେଣି କି ଇରାନ ମଧ୍ୟ ଚୁପ୍ ବସିବନି ଏବଂ ଯେହେତୁ ଆମେରିକା ବମ୍ ପକେଇବା କଥା କହୁଛି, ତେଣୁ ଇରାନ ପାଖରେ ନ୍ୟୁ କାର୍ଡ ଅଛି, ଅର୍ଥାତ୍ ଇରାନ ଆଉ କିଛି ନୂଆ ପ୍ଲାନ୍ କରିଛି 2 ସପ୍ତାହ ଭିତରେ। ଇରାନ କଣ ପ୍ଲାନ୍ କରିଛି ତାହା ତ ଦେଖିବାକୁ ବାକି ରହିଲା, କାରଣ ପୂର୍ବଥର ଯେତେବେଳେ ଯୁଦ୍ଧବିରତି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ପରବର୍ତ୍ତୀ ସମୟରେ ବ୍ରିଜ ଡେ ହବ, ପାୱାର ଡେ ହବ, ଏନର୍ଜି ଡେ ହବ, ଅର୍ଥାତ୍ ଇରାନର ଏସବୁ ଠିକଣା ଗୁଡ଼ିକ ଉପରେ ହାମଲା କରାଯିବ, ସେତେବେଳେ ମଧ୍ୟ ଇରାନ ପାଲଟା ଜବାବ ଦେବା କଥା କହିଥିଲା ଏବଂ ସହଯୋଗୀ ରାଷ୍ଟ୍ର ଗୁଡ଼ିକ ଉପରେ, ଆରବ ଦେଶ ଗୁଡ଼ିକ ଉପରେ ମଧ୍ୟ ଇରାନ ଆଟାକ୍ କରିଥିଲା ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ। ତେଣୁ ଏଥର ମଧ୍ୟ ଠିକ ସେଇଭଳି ଦେଖିବାକୁ ମିଳୁଛି। ଯଦି ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଇରାନ ନ ଆସୁଛି ଏବଂ ପାକିସ୍ତାନ ରାଜି କରେଇ ନ ପାରୁଛି, ତାହେଲେ ଆମେରିକା ତ ଆକ୍ରମଣ କରିବ ବୋଲି ଟ୍ରମ୍ପ କହିସାରିଲେଣି ଏବଂ ଇରାନ ମଧ୍ୟ ଚୁପ୍ ବସିବନି, ଇରାନ ମଧ୍ୟ ପାଲଟା ଆକ୍ରମଣ କରିବ। ଏବଂ ଏ ନ୍ୟୁ କାର୍ଡ କଣ ଯାହା ଇରାନ ତରଫରୁ କୁହାଯାଇଛି ଏବଂ ଇରାନ କେଉଁଭଳି ଭାବରେ ପ୍ରତି ଆକ୍ରମଣର ବା ପ୍ରତି ଆକ୍ରମଣ କରିବ, ଆମେରିକା ଆକ୍ରମଣର ଜବାବ ଦେବ, ତା ଉପରେ ମଧ୍ୟ ନଜର ରହିଛି। ତେଣୁ ଆଶଙ୍କା ଭିତରେ ଏବେ ବି ଅନିଶ୍ଚିତତା ଭିତରେ ରହିଛି ଇସଲାମାବାଦର ଆଲୋଚନା, ଅର୍ଥାତ୍ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଯୋଉ ଯୁଦ୍ଧ ବିରତି ରହିଥିଲା ତାହା ଯେତେ ସରି ସରି ଆସୁଛି, ଯୁଦ୍ଧର ଭୟାବହତା ହୁଏତ ଆଗକୁ ବଢିବ, ଏ ଆଶଙ୍କା ମଧ୍ୟ ବଢି ବଢି ଚାଲିଛି। ପ୍ରଜ୍ଞା।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟତା ନାହିଁ, ସବୁକିଛି ବର୍ତ୍ତମାନ ଦ୍ୱନ୍ଦ୍ୱରେ ହିଁ ରହିଛି ଯେ ଆଗକୁ କ'ଣ ହବ ତାହା କେହି ଜାଣିନାହାନ୍ତି, କାରଣ ଉଭୟ ପକ୍ଷରୁ କୌଣସି କନଫର୍ମେସନ ବି ସେମିତି ଆସୁନାହିଁ ଯେ ଆଲୋଚନା ହବ ହବନି। ଉଭୟ କେବଳ ଚେତାବନୀ ଦେଉଛନ୍ତି। ଆଉ ତାରି ଭିତରେ ଇଏ ଇରାନ ପକ୍ଷରୁ ଇଏ ନୂଆ କାର୍ଡ ତା ପାଖରେ ଅଛି କହିବା, ଇଏ ମଧ୍ୟ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଉଦିତ, ଆମ ସହିତ ଯୋଡ଼ିଥିବାରୁ, ଅଧିକ ଆଲୋଚନା କରିଥିବାରୁ। ପୁଣି ଇସଲାମାବାଦରେ ହେବ ଶାନ୍ତି ଆଲୋଚନା ଆଉ ଆଜି ପାକିସ୍ତାନ ଯିବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ପ୍ରତିନିଧି ଦଳରେ ସାମିଲ ହେବେ ଷ୍ଟିଭ୍ ୱିଟକଫ୍, ଜାରେଡ କୁଶନର। ଆଉ ଆଲୋଚନା ପାଇଁ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆମେରିକା ଆଉ ଇରାନ ଶାନ୍ତି ଆଲୋଚନା ହେବ ଆଉ ଶାନ୍ତି ଆଲୋଚନାରେ ସାମିଲ ହେବାକୁ ଇରାନ କିନ୍ତୁ ମନା କରିଛି। ସେପଟେ ଇସଲାମାବାଦ ବୈଠକକୁ ପ୍ରତ୍ୟାଖ୍ୟାନ କରିଛି ତେହେରାନ। ଅର୍ଥାତ୍ ବର୍ତ୍ତମାନ ଜିନିଷ ଏଭଳିଆ ଯେ ଆମେରିକା ପକ୍ଷରୁ କୁହାଯାଉଛି ଆଉ ଏଭଳି ଅପଡେଟ୍ ବାରମ୍ବାର 2 ଦିନ ହେଲାଣି ଆସୁଛି ଯେ ଆମେରିକାର ପ୍ରତିନିଧି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ପାକିସ୍ତାନ ଯିବାକୁ, ଇସଲାମାବାଦ ଯିବାକୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ। ସେପଟେ ଇରାନ କିନ୍ତୁ ଗତକାଲି ଠାରୁ ହିଁ ପାକିସ୍ତାନରେ ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା ପାଇଁ ପ୍ରତ୍ୟାଖ୍ୟାନ କରିଆସୁଛି। ତାରି ଭିତରେ ଆମେରିକାର ଟିମ୍ ଯାହା ଜେଡି ଭ୍ୟାନ୍ସ ଅର୍ଥାତ୍ ଆମେରିକାର ଉପରାଷ୍ଟ୍ରପତି ଆଉ ତାଙ୍କର ହେଉଛି ଷ୍ଟିଭ୍ ୱିଟକଫ୍ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ହେଉଛି ପରାମର୍ଶଦାତା ଆଉ ଜାରେଡ କୁଶନରଙ୍କ ସହିତ ପ୍ରସ୍ତୁତ ଅଛନ୍ତି ଟିମ୍। ତେଣୁ ଇରାନ ଯଦି କୌଣସି ସଂକେତ ଦେଉଛି ପରବର୍ତ୍ତୀ ସମୟରେ ଇଏ ଶାନ୍ତି ଆଲୋଚନା ପାଇଁ ବୈଠକ ହୋଇପାରେ। ଜେଏସଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବଡ଼ ଖବର। ଢେଙ୍କାନାଳରେ ହେବ ଜେଏସଡବ୍ଲ୍ୟୁ ପସ୍କୋ ପ୍ରକଳ୍ପ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଇଏ ଚୁକ୍ତି ହୋଇଛି। ଜେଏସଡବ୍ଲ୍ୟୁ ପସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଚୁକ୍ତି ହୋଇଛି। ତେବେ ପ୍ରତିଷ୍ଠା ହେବ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତାର କାରଖାନା।